ଦେଖନ୍ତୁ, ଫୁଲ ସଜା ହେଉଛି, ଏପଟେ ଚେୟାର ସବୁ ପଡ଼ୁଛି। ପୁରା ପ୍ରଥମ ରଜନୀ ବା ଜହ୍ନ ରାତିର ଝଡ଼। ଏପଟରେ ଲାଇଟ୍ ମାନେ ଲଗାଯାଉଛି, ମାନେ ସାଉଣ୍ଡ ଲଗାଯାଇଛି, ଚାଲିଛି ସବୁ ରିପାରିଂ, ମାନେ ସବୁ ତିଆରି କରୁଛନ୍ତି। ଆମେ ଆସି ପହଞ୍ଚିଯାଇଛୁ। ଆମେ ମାନେ 150 କିଲୋମିଟର ବାଇକ୍ରେ ଆଇଛୁ, 150 କିଲୋମିଟର।
କୃଷ୍ଣ କା ପାଦ
ସୁଦାମ, ଏଇ ଆମ ସୁଦାମ। ଦେଖନ୍ତୁ, ଆମର ଦୁଇଟା ଦୋସା ହେଇଗଲାଣି, ଦୋସା ଦୁଇଟା। ଏଇଠି ରହିଛି ଆଳୁ ଭର୍ତ୍ତା, ଚଟଣି। ଲୋକମାନେ ଦେଖ, ସବୁ ରେଡ଼ି। କେମିତି ବାହାର କରାହେଉଛି, ହଉନି। ବର୍ତ୍ତମାନ ପାଇଁ ଖାଇବା ପାଇଁ ବସିଲୁ, କିନ୍ତୁ ଆସିନାହିଁ। ଦୋସା ଅର୍ଡ଼ର କରିଛୁ। ଦୋସା କାହିଁ? ଦୋସା, ଆରେ ଶିଶିର, କାହିଁ ଦୋସା? ଦୋସା କାହିଁ? ଦୋସା ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ। ଏଠି ଆମର ଚାଲିଛି ଖାଲି ଜହ୍ନ ରାତିରେ ଝଡ଼, ଜହ୍ନ ରାତିରେ ଝଡ଼। ଆମର ଦୋସା ଆସିଗଲା। ଏଇଟା ମୋର, ଏଇଟା ହେଉଛି ଶିଶିରର ଦୋସା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆମର ଚାଉମିନ, ମଞ୍ଚୁରିଆନ, ଶିଶିର ଚାଉମିନ, ମଞ୍ଚୁରିଆନ ସବୁ। ଆଜି ପେଟ ଭରିକି ଖାଇବୁ ଆଉ ଯାତ୍ରା ଦେଖିବୁ। ପୁରା ଭିଡ଼ ଜମି, ଭିଡ଼ ପୁରା ପ୍ରବଳ। ଦେଖନ୍ତୁ କେମିତି ମରାପିଟା ଲାଗୁଛି ପୁରା। ଦେଖ, ପୁରା ଭିଡ଼, ମାନେ ପ୍ରବଳ ଭିଡ଼।
ସବୁ ସଉଥିବା ଲୋକ କୁଆଡ଼େ ବୋକା ହୋଇଥାଏ। ଆଚ୍ଛା, ଆପଣମାନେ କହିଲେ, ସବୁ ସଉଥିବା ଲୋକ କଣ ବୋକା ହୋଇଥାଏ? ବୋକା ହୋଇଥାଏ କି ନାଇଁ ଆଜ୍ଞା? ସବୁ ସଉଥିବା ଲୋକ।
ନାଲି ଆମ ଏବେ କହିଲେ।
ଯାହା କୁହ ପଛେ, ଯେତେ ଯାହା କହିଲେ ଏ ଟୋକା ମାନେ କେବେ ସୁଧୁରିବେନି।
କାହିଁ ସୁଧୁରିବୁ କହ?
ତମେ ପୁଣି ଆହୁରି କହୁଛ କାହିଁକି ସୁଧୁରିବୁ? କେବଳ ତମରି ମାନଙ୍କ ପାଇଁ। ତମରି ମାନଙ୍କ ପାଇଁ କିଛି ଝିଅମାନେ ହଇରାଣ ହଉଛନ୍ତି, ଆଉ ସବୁଠାରୁ ବଡ କଥା ହଉଛି ବାପା ମାନେ ବି ହଇରାଣ ହଉଛନ୍ତି।
ଖୋଲିକି କୁହ।
ଖୋଲିକି କହିଦେବି ତ?
କୁହ।
ହଉ, ଠିକ ଅଛି। ଏ ପୁରୁଷ ଜାତି କେବେ ହବ ତମର ଇତି, ତମେ ବାପା ମାଙ୍କୁ କରୁଛ ଅତ୍ୟାଚାର। ଏ ପୁରୁଷ ଜାତି କେବେ ହବ ତମର ଇତି, ତମେ ବାପା ମାଙ୍କୁ କରୁଛ ଅତ୍ୟାଚାର। ତମ ପରି ପୁଅ ଥାଇ କି ଲାଭ, ବାପା ମା ମାନେ ମୁହଁରେ ପାଉନାହାନ୍ତି ଆହାର।
ନାରୀ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। ନାରୀ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। କେବେ ଶାଶୁ ପୁଣି କେବେ ସେ ନଣନ୍ଦ, ବୋହୂ ରୂପେ ଦିଏ ଧୋକା।
ମାନେ?
I mean, 15 ଦିନରୁ ଦିନେ ଗଡ଼ିଗଲେ ମୁହଁ ଫୁଲେଇକି ବସିବେ, ସତେ ନିଜ ଧନ ସରିଗଲା ପରେ ବାପ ଘର ଚାଲିଯିବେ। ଭାଇକି ପଚାର।
କଣ ହେଲା? ଆମେ ବାପ ଘର ଚାଲି ଯାଉଛୁ?
ଭାଇକି ପଚାର।
ଭାଇକି କଣ ପଚାରିବୁ? ଭାଉଜ ମାନଙ୍କୁ ପଚାରିବୁ। ଆଚ୍ଛା, ଆପଣମାନେ ଏତେ ଜୋର ତାଳି ମାରିଲେ, ଆମର ଭାଉଜମାନେ ସେଇଆ କରୁଛନ୍ତି?
ଆଉ
ଆପଣଙ୍କ ୱାଇଫ ବୋଧେ ସେଇଆ କରୁଛନ୍ତି, ନାଇଁ କି?
ସମସ୍ତେ।
ସେଇଥିପାଇଁ ତ ଜଣା ପଡୁଛି। ଆଚ୍ଛା, ଭାଉଜମାନେ ଯାହା କହିଲେ ସତ କଥା? ସତ କଥା କି?
ଭାଉଜ ଶୋଇ ପଡ଼ିଲେ।
ହଉ ହେଲା, ଆମେ ଯଦି ଯାଉଛୁ ବାପ ଘରେ ଚାଲି, ଆମେ ଯଦି ଯାଉଛୁ ବାପ ଘରେ ଚାଲି, ତମେ ମାନେ କାହିଁ ପାରୁନ ଆମକୁ ଭୁଲି? ଆରେ ଅନ୍ତ ଫାଡ଼ି ଯେ ଜନ୍ମ ଦେଇଛି କଣ?
ବାପା ମାଙ୍କୁ କରନ୍ତି ପର। ସବୁ ପୁଅ ନୁହଁ, ସ୍ତ୍ରୀ ପଲକରା ବାପା ମାଙ୍କୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଜିଅନ୍ତା ଠାକୁର।
ହଁ, ମୁଁ ଦେଖିଛି। ଏଠି ଯେତେ ଟୋକା ଅଛ, ହାତ ଟେକି କୁହ, କିଏ ବାପା ମାଙ୍କୁ କରୁଛ ପୂଜା?
ଏଇ ଦେଖ, ଦେଖ।
ମାନେ ଯେତିକି ହାତ ଟେକିଲେ ସେଇମାନେ ବାପା ମାଙ୍କୁ ପୂଜା କରୁଛ। ହଉ, ଦେଖାଯାଉ। ଏଠି ଯେତେ ଟୋକା ଅଛ, ହାତ ଟେକି କୁହ, କିଏ ବାପା ମାଙ୍କୁ କରୁଛ ପୂଜା? ବୟସ ହେଲା ପରେ ସେଇମାନଙ୍କୁ ଜରାଶ୍ରମ ନବା ପାଇଁ ତମେ ମାନେ ପରା ତକିଆ ବିଛଣା କରୁଛ ସଜା।
ଏ ମ୍ୟାଡାମ, ହାତ ଟେକିବାଟା ଛୋଟ କଥା, ଏଠି ଚିରି ଦେଇପାରୁ ଛାତି। ହାତ ଟେକିବାଟା ଛୋଟ କଥା, ମାତ୍ର ଚିରି ଦେଇପାରୁ ଛାତି। ଏ ଓଡ଼ିଶାରେ, ଭାରତରେ ଜରାଶ୍ରମ ରହିବେନି ଯଦି ସୁଧୁରି ଯିବେ ତମ ଭଳି ନାରୀ ଜାତି।
ଓଇ, କଣ କହିଲେ? ଆମେ ନାରୀ ଜାତି ସୁଧୁରିବୁ? ଆଗ ତ ଆମେ ମାନେ ସୁଧୁରିବା ଦରକାର। ସେଇଥିପାଇଁ ତ କହୁଛି, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ତମ ଗୁଣ ଯୋଗୁ ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଆଜ୍ଞା, ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଏ ବିଧାତା।
ଯୋଉ ଝିଅକୁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ପିଟ ତମ ଜୋତା ଲଗା ତାଳି। କି ଚାଲି, ପୁରା ରାନୀ ପଣ୍ଡା ସାନ ଭଉଣୀ। ଏଇ ତାହେଲେ ଭଲ। ତ ବର୍ତ୍ତମାନ ଏ ମାହୋଲକୁ ଟିକେ ଚିରିଂ ଚିରିଂ ଟିକେ ହବ ନା ନାଇଁ? ହବ ତ? ତମେ ରେଡି ତ? ସୁପର ଡୁପର ବହୁତ।
ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ଲାଗୁଛି ତୁ ଅଛୁ ଏଇଠି କେଉଁଠି, ମନ ହଜିଗଲା ସେଇଠି ସେଇଠି।
जानकी राघव की है।
ଯୋଦାୟ।
ଚିଆର ଏବେ ପଡ଼ୁଛି, ମାନେ ସମସ୍ତେ ଚିଆର ପକାଉଛନ୍ତି, ସବୁ ଲାଇଟ୍ ସିଷ୍ଟମ୍ ଚାଲିଛି। ଦେଖୁଛନ୍ତି ଏପଟରେ ସବୁ, ଆପଣମାନଙ୍କୁ ଦେଖାଉଛି, ଫ୍ରଣ୍ଟରେ ଦେଖାଉଛି, ମାନେ ଦେଖିବେ ଫୁଲ ସଜା ହେଉଛି, ସବୁ କିଛି ଚିଆର ପଡ଼ୁଛି, ଗଣା ଚାଲିଛି। ଦେଖନ୍ତୁ କୁଞ୍ଜ ମେଳା ହରିପୁର, କୁଞ୍ଜ ମେଳା ହରିପୁରରେ ଆଜି ତୁଳସୀ ଗଣନାଟ୍ୟ ଦେଖିବା, ଜହ୍ନ ରାତିର ଝଡ଼।